ଯଦି ଆପଣଙ୍କର କୋଲେଷ୍ଟ୍ରଲ ବହୁତ ହାଇ ରହୁଛି, ତାହେଲେ ଭୁଲରେ ବି ଏଇ ଖାଦ୍ୟ ଗୁଡ଼ାକ ଖାଆନ୍ତୁ ନାହିଁ, ନଚେତ ଆପଣଙ୍କର ଲାଇଫ୍ ପାଇଁ ଅଧିକ ରିସ୍କ ରହିଥାଏ। ସେଇ ଖାଦ୍ୟ ଗୁଡ଼ାକ ହେଉଛି ଫୁଲ୍ ଫ୍ୟାଟ୍ ବାଲା ଡାଇରୀ ପ୍ରଡକ୍ଟସ୍। ମିନ୍ସ ଯଦି ଫୁଲ୍ ଫ୍ୟାଟ୍ ବାଲା ମିଲ୍କ ନେଉଛନ୍ତି କିମ୍ବା ଚିଜ୍ କିମ୍ବା ବଟର କିମ୍ବା କୌଣସି କ୍ରିମ୍ ୟୁଜ୍ କରୁଛନ୍ତି ଖାଦ୍ୟରେ, ତାହେଲେ ଏହା ଅଧିକ ରିସ୍କ ହିଁ ହୋଇଥାଏ। ଠିକ୍ ସେଇଭଳି ଡିପ୍ ଫ୍ରାଇ ଫୁଡ୍ସ ଖାଇବା କମ୍ପ୍ଲିଟଲି ଆଭଏଡ୍ କରନ୍ତୁ। ଏହା ସହିତ ଆପଣ ଜଙ୍କ ଫୁଡ୍ ଖାଇବା ପାଇଁ କମ୍ପ୍ଲିଟଲି ଆଭଏଡ୍ କରନ୍ତୁ। ଯେଉଁଗୁଡ଼ାକ ପ୍ରୋସେସ୍ଡ ଫୁଡ୍ ଥାଏ, ସେଇଗୁଡ଼ାକୁ କମ୍ପ୍ଲିଟଲି ବନ୍ଦ କରି ନିଅନ୍ତୁ। ଠିକ୍ ସେଇଭଳି ବେକ୍ଡ ଫୁଡ୍ ମାନେ କେକ୍, ପେଷ୍ଟ୍ରି ଏଇସବୁ ଜିନିଷ ଏବଂ ଯେଉଁଗୁଡ଼ାକ ସୁଇଟ୍ସରୁ ପ୍ରିପେୟାର ହୋଇଥାଏ, ଅତ୍ୟଧିକ ଖାଦ୍ୟରେ ସୁଇଟ୍ସ ଥିଲେ ମଧ୍ୟ ଆପଣଙ୍କ ଲାଇଫ୍ ପାଇଁ ରିସ୍କ ରହିଥାଏ। ଏହାଛଡ଼ା ଆପଣ ଟ୍ରପିକାଲ ଅଏଲ୍ ଆଦୌ ୟୁଜ୍ କରନ୍ତୁ ନାହିଁ, ଯେମିତିକି ଆମର କୋକୋନଟ୍ ଅଏଲ୍ ବା ପାମ୍ ଅଏଲ୍ ଆଦୌ ୟୁଜ୍ କରନ୍ତୁ ନାହିଁ। ଏହାଛଡ଼ା ଆପଣ ଖାଦ୍ୟରେ କେବେ ବି ରେଡ୍ ମିଟ୍ ନିଅନ୍ତୁ ନାହିଁ। ରେଡ୍ ମିଟ୍ ଅର୍ଥାତ୍ ଆମର ପୋର୍କ, ଲ୍ୟାମ୍ବ ଏଇସବୁ ରହିଛି କିମ୍ବା ପ୍ରୋସେସ୍ଡ ମିଟ୍, ଏହାକୁ ଆଦୌ ନିଅନ୍ତୁ ନାହିଁ। ତାହେଲେ ଦେଖିବେ ଆପଣଙ୍କର କୋଲେଷ୍ଟ୍ରଲ ଧୀରେ ଧୀରେ କଣ୍ଟ୍ରୋଲରେ ଆସିଯିବ।